ନବରାତ୍ର ଅବସରରେ ଇଫକୋ ପାରାଦୀପ ୟୁନିଟ ପରିସରରେ ଗରବା ଓ ଦାଣ୍ଡିଆ ଅନୁଷ୍ଠିତ ହୋଇଛି। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ୯ ଦିନ ଧରି ଏହି ଦାଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗୁଜରାଟରୁ ଆସିଥିବା ଡ୍ୟାନ୍ସ ଗ୍ରୁପ୍ ଦାଣ୍ଡିଆ ନାଚିଥିଲେ ଆଉ ଏଥିରେ ପାରାଦୀପ ଇଫକୋର କର୍ମଚାରୀ, ସେମାନଙ୍କ ପରିବାରର ସଦସ୍ୟ ସମେତ ANMS, IOCL, PPL ଓ ପାରାଦୀପ ବନ୍ଦରର କର୍ମଚାରୀ ସାମିଲ ଥିଲେ। ଜଗତଜନନୀ ମା ଦୁର୍ଗାଙ୍କର ଆରତି କରିବା ସହିତ ନବରାତ୍ରର ଉତ୍ସବକୁ ସମସ୍ତେ ପାଳନ କରିଛନ୍ତି।
हमारा इफको परिवार हर साल ऐसे ही ये उत्सव को मनाता है। बाकी हर फेस्टिवल हम मनाते हैं, लेकिन ये जो 9 दिन का डांडिया वाला प्रोग्राम होता है, उसमें लोग बहुत ही उत्साह से आते हैं और 9 दिन ऐसा रौनक रहता है कि सब बच्चे, बड़े, सब लोग को इतना अच्छा लगता है कि इतनी देर रात तक भी सब लोग यहाँ शामिल होके बहुत सुंदर तरीके से इस गरबा को एंजॉय करते हैं।
ଆଜି ଆମର ପ୍ରାଙ୍ଗଣରେ ଆପଣ ଦେଖୁଥିବେ କେତେ ଧୁମଧାମରେ ନବରାତ୍ରିର ପାଳନ ହେଉଛି। ଏଇଟା ଆଜି ହେଉଛି ପଞ୍ଚମ ଦିନ, ଆଉ 4 ଦିନ ଧରିକି ଏଇଟା ହେବ। ତ ନବରାତ୍ରି ମାନେ 9 ଦିନ ଏଠି ପାଳନ ହୁଏ। ଆମର କଲୋନୀର ଏଇ ଯେଉଁ କମ୍ୟୁନିଟି ସେଣ୍ଟର ଅଛି, ସବୁବେଳେ ଏଇଟା ଏଇ ଜାଗାରେ ଆମେ ମନାଉଛୁ ଏଟାକୁ। ଆଉ ଆପଣ ଦେଖୁଥିବେ କେତେ ଭିଡ଼ ହେଇଛି। ଆମର ଯେତିକି ଅଛନ୍ତି ଟୋଟାଲ ଆମର କଲୋନୀ ବାସିନ୍ଦା ସବୁ ଆସିକରି ଏଠି ଏଇ ପର୍ବକୁ ମନାଉ।